ଦେଶବାସୀଙ୍କୁ ମିଳିବ ଆଉ ଏକ କରୋନା ଟିକା। ଜନସନ ଆଣ୍ଡ ଜନସନ ଟିକାକୁ ଅନୁମତି ଦେଲେ କେନ୍ଦ୍ର ସରକାର। ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଥିବା ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦୁଇଟି ବଦଳରେ ନେବାକୁ ପଡ଼ିବ ଗୋଟିଏ ଡୋଜ୍। ମୁମ୍ବାଇର ତିନିଟି ରେଳ ଷ୍ଟେସନ ଓ ଅମିତାଭ ବଚ୍ଚନଙ୍କ ଘରେ ବୋମା ଥିବା ଗୁଜବ। ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍, ବାଇକୁଲା ଓ ଦାଦର ଷ୍ଟେସନରେ ବ୍ୟାପକ ଖାନତଲାସ। ମେଗାଷ୍ଟାରଙ୍କ ଘରେ ବି ସର୍ଚ୍ଚ ଅପରେସନ। ବୋମା ଥିବା ନେଇ ରାତିରେ ଆସିଥିଲା ଫୋନ୍ କଲ୍। କର୍ଣ୍ଣାଟକ ମନ୍ତ୍ରିମଣ୍ଡଳର ଦାୟିତ୍ୱ ବଣ୍ଟନ। ମୁଖ୍ୟମନ୍ତ୍ରୀ ବାସବରାଜ ନିଜ ହାତରେ ରଖିଲେ ଅର୍ଥ। ବେଙ୍ଗାଲୁରୁ ବିକାଶ ଓ କ୍ୟାବିନେଟ୍ ବ୍ୟାପାର, ଏ ଜ୍ଞାନେନ୍ଦ୍ରଙ୍କୁ ଗୃହ ବ୍ୟାପାର, ଶ୍ରୀରାମୁଲୁଙ୍କୁ ପରିବହନ, କେ.ଏସ୍. ଈଶ୍ୱରାପ୍ପାଙ୍କୁ ଗ୍ରାମୀଣ ବିକାଶ, ଆର୍ ଅଶୋକଙ୍କୁ ରାଜସ୍ୱ। ମନ୍ତ୍ରିମଣ୍ଡଳରେ ଅଛନ୍ତି 8 ଲିଙ୍ଗାୟତ, 7 ଭୋକାଲିଗା, 7 ଓବିସି। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। ଖାଲି ଥିବା ପଦବୀଗୁଡ଼ିକ ପୂରଣ କର, ନଚେତ୍ ବନ୍ଦ କର ଟ୍ରିବ୍ୟୁନାଲ। ପଦବୀ ଖାଲି ଥିବାରୁ ବିଚାର ପ୍ରକ୍ରିୟାରେ ଉପୁଜୁଛି ସମସ୍ୟା। ସପ୍ତାହକ ମଧ୍ୟରେ ମତ ରଖିବାକୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ ନିର୍ଦ୍ଦେଶ। ବହୁଚର୍ଚ୍ଚିତ ପର୍ନ ଫିଲ୍ମ ମାମଲା। ରାଜ କୁନ୍ଦ୍ରାଙ୍କ ଜାମିନ ଆବେଦନ ଖାରଜ। ବମ୍ବେ ହାଇକୋର୍ଟ କହିଲେ ମାଜିଷ୍ଟ୍ରେଟଙ୍କ ଅର୍ଡର ଥିଲା ଯଥାର୍ଥ। ସେପଟେ ଅଭିନେତ୍ରୀ ସର୍ଲିନ ଚୋପ୍ରାଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଗ୍ଲାମର ପାଇଁ ନ୍ୟୁଡ୍ ସୁଟିଂ କରାଉଥିଲେ କୁନ୍ଦ୍ରା, ଭିଡିଓ ଲାଇକ୍ କରୁଥିଲେ ଶିଳ୍ପା। ମଙ୍ଗଳ ଗ୍ରହରୁ ପଥର ନମୁନା ସଂଗ୍ରହ ହେଲାନି ସମ୍ଭବ। ବ୍ୟର୍ଥ ହେଲା ମହାକାଶ ଗବେଷଣା ସଂସ୍ଥା ନାସାର ପର୍ସେଭରାନ୍ସ ରୋଭର। ଲାଲ ଗ୍ରହରେ ଅଣୁଜୀବଙ୍କ ବାସ ନେଇ ମିଳିଥାନ୍ତା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 2030ରେ 30ଟି ନମୁନା ଆସିବା ସମ୍ଭାବନା। ଟୋକିଓ ଅଲିମ୍ପିକ୍ସ ଆଜି ଜାଭଲିନ୍ରେ ଫାଇନାଲରେ କଡ଼ା ମୁକାବିଲା। ସ୍ୱର୍ଣ୍ଣ ପଦକ ପାଇଁ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଇତିହାସ ରଚିବା ଲକ୍ଷ୍ୟରେ ନୀରଜ ଚୋପ୍ରା। ସେପଟେ ବ୍ରୋଞ୍ଜ ପାଇଁ ଲଢ଼ିବେ ରେସଲର ବଜରଙ୍ଗ ପୁନିଆ। ଏପଟେ ଗଲ୍ଫର ମହିଳା ଏକକ ଷ୍ଟ୍ରୋକ୍ ପ୍ଲେରେ ନିରାଶ କଲେ ଅଦିତି।